କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଚାରି ଯୁଗ ମଧ୍ୟରୁ ସବୁଠୁ ବେଶୀ ପ୍ରଭାବ ରହିବ କଳିଯୁଗର। ଏକଥା ସ୍ୱୟଂ ଦେବତାମାନେ କହିଛନ୍ତି ବିଭିନ୍ନ ପୁରାଣରେ। ଅନ୍ୟ ତିନୋଟି ଯୁଗ ଯଥା ସତ୍ୟ, ତ୍ରେତୟା ଏବଂ ଦ୍ୱାପର ଯୁଗ ପରି କଳିଯୁଗର ମଧ୍ୟ ବିନାଶ ଘଟିବ। ସ୍ୱୟଂ କଳ୍କୀ ନିଜ ରୂପ ନେଇ ଏ ସୃଷ୍ଟିକୁ ଆସି ପାପୀଙ୍କୁ ସଂହାର କରିବେ। ତେବେ ଏକଥା ବିଭିନ୍ନ ମହାପୁରୁଷମାନେ ମଧ୍ୟ କହିଛନ୍ତି। ଜଗନ୍ନାଥ ଦାସ ଏନେଇ କହିଛନ୍ତି ଯେ ଗୋମାତାକୁ କଂସେଇ ହାତରେ ଟେକିଦେବା ମରଣମୁହଁକୁ ଯିବା ପରି ହେବ। ମଣିଷ ସହିତ ପଶୁମାନଙ୍କର ଶାରୀରିକ ସମ୍ପର୍କ ହେବ। ଘରର ଚାକରାଣୀ ମାନେ ସାଆନ୍ତାଣୀ ହୋଇଯିବେ। କନ୍ୟାମାନେ ବାପା ମାଙ୍କ କଥାରେ ରାଜି ନ ହୋଇ ନିଜ ଇଚ୍ଛାରେ ପ୍ରେମ କରି ବିବାହ ହେବେ। ଗୁଣି ଗାରେଡି ତନ୍ତ୍ର ଶିକ୍ଷାର ସାହାରା ନେଇ ଲୋକମାନେ ଅନ୍ୟକୁ ହଇରାଣ କରିବାକୁ ଚେଷ୍ଟା କରିବେ। ଜାତିବର୍ଣ୍ଣ ଲୋପ ପାଇବା ସହିତ ବ୍ରାହ୍ମଣ ଏବଂ ପଣ୍ଡିତମାନଙ୍କୁ କେହି ମାନିବେ ନାହିଁ। ବର୍ଷା, ଖରା, ଶୀତ ଠିକ ସମୟରେ ହେବ ନାହିଁ। ଆକାଶରେ ମେଘ ଗର୍ଜନ କରି ରହୁଥିବ, କିନ୍ତୁ ବର୍ଷା ହେବ ନାହିଁ। ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀ ସହିତ ଚୋରା ପୀରତିରେ ପୁରୁଷମାନେ ମନ ବଳାଇବେ। ଭାଇ ଭଉଣୀ ସମ୍ପର୍କ କଳଙ୍କିତ ହେବ। ଚୋରା ପୀରତିରେ ଲୋକମାନେ ମଜି ରହିବେ। ବାପା ମାଙ୍କୁ ପୁଅ ହତାଦର କରି ବାହାରେ ଛାଡ଼ିବ। ଯଜ୍ଞ, ତପ, ଭକ୍ତି ସବୁ ଅନ୍ଧବିଶ୍ୱାସ କହି କେହି ବି ଏହାକୁ ବିଶ୍ୱାସ କରିବେ ନାହିଁ। ଚାରିଆଡ଼େ ଘୋର ପାପ ବଢ଼ିଯିବ। ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ପାଣି ମାଡ଼ି ଆସିବ। 22 ପାହାଚରେ ମୀନ ଖେଳିବ। ପର୍ବତ ଶିଖରରେ କଇଁ ଫୁଲ ଫୁଟିବ। ତେବେ ଯାଇ ସୃଷ୍ଟିର ଅନ୍ତ ଘଟିବ। ଏହା ତ କେବଳ ମହାପୁରୁଷ ବା ସାଧୁସନ୍ଥମାନଙ୍କର ଆମମାନଙ୍କ ପାଇଁ ଚେତାବନୀ ଥିଲା। କିନ୍ତୁ ସତକୁ ସତ ମଣିଷ ସମାଜ ସେଇ ସାଧୁସନ୍ଥମାନଙ୍କର ଚେତାବନୀକୁ ଭ୍ରୂକ୍ଷେପ ନ କରି ନିଜ ସ୍ୱାର୍ଥରେ ଲିପ୍ତ ରହି କିଛି ବି କରିବାକୁ ପଛାଉନାହିଁ। ତେବେ ସତରେ କ'ଣ କଳିଯୁଗର ପତନ ଆରମ୍ଭ ହୋଇଯିବ? ଏକଥା କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।